ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବି ଭଲରେ ଅଛୁଁ। ତ ଇହାଦେ ଦେଖୁନ୍, ଏଇଟା ପେକିଂ ଚାଲିଛେ। ଆମର ଅଯୋଧ୍ୟା ରାମ ମନ୍ଦିରନୁ ଯେନ୍ ଅକ୍ଷତ ଚାଉଲଟା ଆସିଥିଲା, କଲସଟା, ତ ସେଥିର୍ ଚାଉଲଟା ଇହାଦେ ପେକିଂ ଚାଲିଛେ। ଛୋଟ ଛୋଟ ପ୍ୟାକେଟ୍ ଏଇଟା ସବୁ ପେକିଂ ଚାଲିଛେ। ଆଉ ତାପରେ ପେକିଂ କଲା ପରେ ଏଥିର୍ ସାଙ୍ଗେ ଆମର ଅଯୋଧ୍ୟା ମନ୍ଦିରର ଗୋଟେ ଫଟୋ ଆଉ ଇନଭିଟେସନ୍ କାର୍ଡ଼, ତ ତିନିଟା ମିଶେଇ କରି ତାପରେ ସବୁ ଘରେ ବଣ୍ଟାଯିବା। ଆଉ 12 ନମ୍ବର ୱାର୍ଡ଼ର ଦାୟିତ୍ୱଟା ମୋତେ ଦିଆଯାଇଛି। ତ ସେଥିର୍ଲାଗି ତାରପରେ ଏଇଟା ପେକିଂ କରି ସାରିଲା ପରେ ଆମେ ଦୁଇ ଚାରି ଜଣ କି ଯେତ୍କି ବି ବାହାରୁନ୍, ସମସ୍ତେ ମିଶିକରି ଆଉ ଅଯୋଧ୍ୟା ମନ୍ଦିର ଫଟୋ ଆଉ ଚାଉଲ ଆଉ ଇନଭିଟେସନ୍ କାର୍ଡ଼ଟା ସମସ୍ତଙ୍କର ଘରକେ ପହଞ୍ଚାମୁ। ତ ଏଇଟା ଗୋଟେ ସୁଯୋଗ ଏ ଆମର୍ ଲାଗି ଯେ ଆମେ ସମସ୍ତେ ରାମ ମନ୍ଦିର ଲାଗି, ରାମ ଭଗବାନଙ୍କର ଲାଗି ଆମେ କିଛି କରିପାରମା। ତ ସମସ୍ତେ ବାହାରୁନ୍ ଆଉ ସମସ୍ତେ ଇନଭିଟେସନ୍ କାର୍ଡ଼ ପାଇଲା ପରେ ସମସ୍ତେ ରାମ ମନ୍ଦିରକେ ଦର୍ଶନ କରବାର୍ ଲାଗି ଯାଉନ୍। ବାକି 22 ତାରିଖ ଅଛି ଆମର ରାମ ମନ୍ଦିର ପ୍ରତିଷ୍ଠା। ସେ ଟାଇମ୍ରେ ତ ସମସ୍ତ ବୋଇଲେ ପବ୍ଲିକକେ ଏଲାଉ ନାଇଁନ ସେ ଜାଗାକେ। ବାକି ଫରବରୀ ପରେ ଆମେ କେବେ ବି ଯାଇକରି ଆମେ ରାମ ମନ୍ଦିର ଦର୍ଶନ କରିପାରମା। ତ ଆମର୍ ଲାଗି ଏଇଟା ଗୋଟେ ବହୁତ ବଢ଼ିଆ ସୁଯୋଗ ଏ। ଆଉ ଟ୍ରେନ୍ ବି ଫ୍ରି ଅଛେ। ତ ଫରବରୀ ଟାଇମ୍ରେ ଆଉ ତାର୍ ପରେ ସମସ୍ତେ ବାହାରୁନ୍ ଆଉ ରାମ ମନ୍ଦିରର ଦର୍ଶନ କରି ଯାଉନ୍। ତ ପେକିଂ ପୁଙ୍ଗା କରି ସାରିଲା ପରେ ତାପରେ ଆମେ ଏଇଟା ମୋର୍ ଭଞ୍ଜାର ବାର୍ଥଡେ ଥିଲା ସେଦିନ, ତ ଆମେ ମୋର୍ ଭଞ୍ଜା ଘରକେ ଗଲୁ, ଯେନ୍ଟାକି ବଲରାମର ମଝିଆ ଦାଦାର ପୁଅ ରୋଶନର ବାର୍ଥଡେ ଥିଲା। ତ ଆମେ ଫେର୍ ସେନ୍କେ ଗଲୁ। ଆଉ ଦେଖୁନ୍, ଇହାଦେ ସବୁ ରେଡ଼ି ହେଇସାରିଲାନ। ତ ଇହାଦେ କେକ୍ କଟା ହେବା। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ବହୁତ ମଜାମସ୍ତି ସେନୁ କରିଛୁଁ ଆଉ ସମସ୍ତେ ଡାନ୍ସ ବି କରିଛନ୍, ବହୁତ ବହୁତ ମଜା କରିଛୁଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ସବୁ ଏନ୍ଜୟ କରୁନ୍।
ଗଲା ପୁରା।
ବର୍ଷା ହେଇଛି, ବରଫ ପଡୁଛି। ହଁ, ସାଇକେଲ। ହଁ, ଚଲେଇ ଟିକେ।
ଏ ଫଟୋ ଖିଚ ରେ।
ଏ ବାବା, ଏଟା ଇଆଡ଼େ।
ପତଲା ହେବ। ଚାଲ, ମତେ ଭୋକ କରୁଛେ ବସ ସତେ।
ଚାଲ, ଚାଲ।
ଡାକିଛୁ ଏଟା ଛାନବାର୍ ଲାଗି।
क्या नाम है कि ବରଗଡ଼ିଆ ଧଙ୍ଗରା ପିଲା ऐसा कुछ नाम है ना?
ଆପଣମାନେ ଜାଣିଥିବେ, ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲଟେ ଅଛେ, ବରଗଡ଼ିଆ ଧଙ୍ଗରା ପିଲା। ଦେଖୁନ୍ ସେ ଧଙ୍ଗରା ପିଲାକେ। ଇହାଦେ ଆମେ କାମ କରେ ବୋଲୁଛୁ। ଇହାଦେ ଚିପ୍ସ ଛାନୁଛେ, ସେଟା ଫୁଲବାର ବି ନି ଧଙ୍ଗରା ପିଲାର ଚିପ୍ସ।
ଫୋନ ବି
ଦେଖୁନ୍।
ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସ୍ୱାଗତ କରୁଛେଁ ମମତା ଅଗ୍ରୱାଲ ମୋର ୟୁଟ୍ୟୁବ ଚ୍ୟାନେଲ। ଆଉ ମୁଇଁ ଇଟା ଆସିଛେଁ ମୋର୍ ଭଞ୍ଜାର, ଦେଖୁନ୍, ଇଟା ମୋର୍ ଭଞ୍ଜାର ଇଟା ବର୍ଥଡେ ସେଲିବ୍ରେସନ ହଉଛେ। ଆଉ ମୁଇଁ ଇଟା ଆସିଛେଁ, ତ ଆମେ ଇହା ଇନୁ ବହୁତ ମସ୍ତି କରୁଛୁ।
ଗାଇସ୍ ମାନେ,
ଇହାଦେ ମମତା ଅଗ୍ରୱାଲ ସ୍ୱାଗତ କରୁଛେ।
ସ୍ୱସ୍ତି ମମତା
ତ ଆପଣମାନେ ଚ୍ୟାନେଲକେ ଦେଖିବେ ଆଉ ମମତା ଲାଇକ୍ କରବେ।
ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବ କରବାଟା ବିଲକୁଲ ବି ନାଇଁ ଭୁଲବେ।
ବିଲକୁଲ, ବିଲକୁଲ ନାଇଁ ଭୁଲବେ। ହଁ, ଟିକେ ସେଟା ଛାନିମି।
ଲାଲ ହେଇଛେ।
ମଶା ଗୋଟେ ଚାବି ଦେଇଛେ।
ତମେ କାଣା ଏମିତି ମଝିକି ଆସିଲ? ଚାଲ, ଭାତ ଖାଇବା ଚାଲ ସବେ। କ୍ୟା ଏଇଟା ସବେ ନା ବସିଛ?
ଏଇଟା ମିଟିଂ ପୁରା ଅନଶନ କରୁଛୁ।
ଆଜ ମୀନା କାଣା କାଣା ଦେବା ଖାଇବାର୍ ଲାଗି ଯେ ହେଟା।
ମୀନା କିଚେନ କାକଡ଼ା ରନ୍ଧା ହେଇଛି।
ମୁଇଁ ଉପରେ ପଲାନି। ହେଟା ତ ଏକା କଥା ତିନେ ପରେ।
ରଶ୍ମି, ଇଏ ବା ଏତ୍କି ଖୋଲି ଖାଇକି ରଖିଛୁ ଆଗାଡ଼େ।
ତୋର ଆଗରେ ଦେଖ ଖାଇ। ହେତିରେ ଖାଇ। ଖାଇଦେ। ହଁ, ତ କହୁଛି, ହେତ୍କିରେ ଖୋଲି, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଇବା ପାଞ୍ଚଟା ଖୋଲି ଖାଇସାରିଲୁ ନା। ଏଇଟା 6 ନମ୍ବର ଖୋଲି ଫେର ଖାଉଛେ ଦେଖ।
ତୁଇ ଯଦି ଭାବୁଛୁ କି ଏଟା ତୁଇ ଖାଇଛୁ, ଇନସଲ୍ଟ ହଉଛୁ ବୋଲେ ସବକଠୁ ବଡ଼ ଇନସଲ୍ଟ ହଉଛୁ।
ନିଜେ ନିଜେ ବୋଲ।
ଦେଖ ତ, ଏତେ ଖାଇଛୁ ଭଲ।
କହ ତ ଟିକେ, ଦେଖ ତ କେତେ ଖାଉଛି ଯେ, ହଁ।
ମତେ କାଁ ବୋଲୁଥିଲେ ଜାଣିଛୁ? मैं भात चावल नहीं खाता हूँ। ଆର୍ ଦେଖଲା ବେଳକେ ଗୋବୋ ଗୋବୋ।
ଇଆଡ଼େ କେ?
ହଁ, ହେଟା। फ्रूटी चाहिए, फ्रूटी चाहिए।
चिप्स चाहिए।
पापा, पापा, मुझे फ्रूटी चाहिए।
ମାମା।
କାଣା, କାଣା, କାଣା?
पापा, मेरे को कोक चाहिए। ये मैं नहीं यार, उषा नहीं चाहती मैं ना।
କେମିତି ମତେ, ହଁ, ଠିକ କହୁଛୁ।
ସବେ ଜାଣିଛନ୍, ମୁଇଁ କୋଲ୍ଡ ଡ୍ରିଙ୍କସ୍ ନା ପିଏ।
ନୁନ୍ ନା ଲାଗି।
ସବୁ ମୁଇଁ ରାନ୍ଧିଛେଁ, ବର୍ଷା ସାହୁ ରାନ୍ଧିଛେ।
ହଁ।
ଏ ଯେ ତୁନ୍ ମୁକର ଭିତରେ କୁବି ମୁକୁ ଲେଖା ହେଇଛି।
ଇ ଯେତ୍କି ବି ଖାଉଛନ୍, ଦେଖ, ଇଟା କିଏ ରାନ୍ଧିଛେ? ବର୍ଷା ସାହୁ। ଯେ ନୁନ୍ ନା ଲାଗି ବୋଲି କହୁଛନ୍।
ନେ ବାବୁ,
ନୁନ୍ ନା ଲାଗି ପରେ।
ନୁନ୍ ନା ଲାଗି ବୋଲେ ଲଗେଇ ନା ଖେଇଦେବେ, ହେଥିଲାଗି ଟିକେ କମ୍ ଦେଇଥିସି। ଇଆଡ଼େ ତ ଲଗେଇ କରି ଖାଇ ହେବା ନା।
ଜହ ଲାଗଲେ ବାହାର କରି ପାରବେ କାଁ କହ?
କାହାକେ ବେମାର ସେମାର ଥିବା?
ହଁ।
କାହାକେ ବ୍ଲଡ ପ୍ରେସର ଥିବା, ବ୍ଲଡ ପ୍ରେସର।
ହେଥିର୍ ଲାଗି ଠିକ୍ କହୁଛ।
ସୁଗର ନୁ ବି ଚିନି, ନୁନ୍ ଦରକାର ପଡସି। କାହାକେ ସୁଗର ଜହ ଥିବା, ନୁନ୍ କେ ଜହ ଦବା? ଚିନି ସିନା ଜହ ଦବା।
ହଁ, ଏନ୍ତା ହେ କେଁ?
ଏ ଖାଇବୁ କେଁ ବୋ?
ଏ, କେନା ଫିକି ନଉଛେ। ଦେ, ଦେ, ଦେ। ଅଧା ଦୂର। ହଁ, ଏବେ ଖାଉଛନ୍, ଯେତ୍କି ଅଛନ୍।
ହେନ୍ତା ସେ କୁକୁର ମୁଖ କନ୍ତା ଦେସନ୍।
ସେ କାଣା କି ଯେନ୍ ବିନ୍ ବୁଲାଏ ମେହମାନ ମାନେ ଏଇଟା ଆସିକରି ଗିଫ୍ଟ, ବିନା ଗିଫ୍ଟ ନୁ ଖାଉଛନ୍।
ହଁ।
ସେଟା ଫେର୍ ହାଡ଼େ ହାଡ଼େ ଖାଉଛନ୍, ସବକେ ଗିଫ୍ଟ ଦେଲା ଲୋକ କମ୍ ଖାଏସନ୍, ମାନେ।
ହଁ, ଏଇ ଯେନ୍ ରଶ୍ମିତା ସାହୁ ଯେନ୍ ଅଛେ।
ବରଗଡ଼ା ଯେତେ ବି ବିହା
6 ନମ୍ବର, ଏ 6 ନମ୍ବର ଖୋଲି ଖାଉଛେ ଏଇଟା।
କାହାକେ ଦେମି ରେ? ଆଉ।